ନମସ୍କାର, ମୁଁ ଡକ୍ଟର ସୌମ୍ୟା ଦାସ, ଫର୍ଟିଲିଟି ସ୍ପେଶାଲିଷ୍ଟ, ଭୁବନେଶ୍ୱର। ତେବେ ଆଜିର ଟପିକ୍ ଆମେ ଜାଣିବା ଯେ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି କ'ଣ। ସବୁବେଳେ ଆମର ଓପିଡ଼ିରେ ଲୋକ କ୍ୱେଶ୍ଚନ୍ସ କରିଥାନ୍ତି ଯେ ମ୍ୟାଡ଼ାମ୍, ଆପଣ ଆମର ସବୁ ଟେଷ୍ଟ ନର୍ମାଲ୍ ଆସୁଛି, ତାହେଲେ ଆମେ କନସିଭ୍ କାହିଁକି କରୁନାହାନ୍ତି? ତେବେ ସେଇ ଜିନିଷକୁ ଆମେ କହୁଛୁ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି। ତେବେ ଅନଏକ୍ସପ୍ଲେନ୍ଡର ଡେଫିନେସନ୍ କ'ଣ? ଯଦି ଆପଣଙ୍କର ପ୍ରାଇମେରୀ ଫର୍ଟିଲିଟି ଟେଷ୍ଟ ଗୁଡ଼ାକ ନର୍ମାଲ୍ ଆସୁଛି, ଯେମିତିକି ଫିମେଲ୍ମାନଙ୍କ କ୍ଷେତ୍ରରେ ପ୍ରପରଲି ଓଭୁଲେସନ୍ ହେଉଛି ଆଣ୍ଡ ଆପଣଙ୍କର ଯେ HSG ଯେଉଁଟା ଟ୍ୟୁବାଲ୍ ପ୍ୟାଟେନ୍ସି ଟେଷ୍ଟ ନର୍ମାଲ୍ ଅଛି, ଦୁଇଟା ଯାକ ଟ୍ୟୁବ୍ ପେଟେଣ୍ଟ ଅଛି, ଆଣ୍ଡ ମେଲ୍ମାନଙ୍କ କ୍ଷେତ୍ରରେ ସିମେନ୍ ଆନାଲାଇସିସ୍ ନର୍ମାଲ୍ ଅଛି, ଆପଣଙ୍କର ପ୍ରାଇମେରୀ ଫର୍ଟିଲିଟି ସବୁ ନର୍ମାଲ୍ ଅଛି, ତାହେଲେ ଆମେ ତାକୁ କହୁ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି। ତେବେ ଏଇଟା ହେଉଛି very one of the most difficult condition actually ଇନଫର୍ଟିଲିଟିରେ treat କରିବାଟା। ତେବେ ଆପଣ ଯଦି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ଆପଣ କହିବେ କି ଆମର ନର୍ମାଲ୍ ଅଛି, ତା ମାନେ ନୁହଁ ଯେ ଆପଣଙ୍କର ସବୁ ଟେଷ୍ଟ ନର୍ମାଲ୍ ଅଛି। ତା ମାନେ ହେଉଛି ଆମେ ଆପଣଙ୍କ ପ୍ରୋବ୍ଲେମ୍ ଯାଏ ପହଞ୍ଚି ପାରୁନୁ, କାହିଁକିନା ଆମର ପ୍ରାଇମେରୀ ଲେଭେଲରେ ନର୍ମାଲ୍ ଅଛି, ବଟ୍ ଆମର ମାଇନର ଯେଉଁଟା ଟିକେ ଆଉ ସୂକ୍ଷ୍ମ ଭେରାଇଟିରେ ଆମେ ଟେଷ୍ଟ କରିବା, ସେଥିରେ ଆମର କିଛି ନା କିଛି ପ୍ରୋବ୍ଲେମ୍ ବାହାରିବ। ତେବେ ସେଇଟାରେ ଆମେ କେମିତି ଜାଣିବା? ଫାର୍ଷ୍ଟ ଜିନିଷ ହେଉଛି ଆମେ ଜାଣିବା ଯେ ନର୍ମାଲ୍ ଗୋଟେ ଫର୍ଟିଲିଟି କେମିତି ହେଉଛି। ତେବେ ଗୋଟେ ଗର୍ଭାଶୟରେ, ଯେମିତି ଗର୍ଭାଶୟର ମୁହଁଟା ଥାଏ ସର୍ଭିକ୍ସ, ଆଉ ତାପରେ ୟୁଟ୍ରସ୍, ତା ୟୁଟ୍ରସ୍କୁ ଲାଗିକି ଦୁଇଟା ଟ୍ୟୁବ୍ ଥାଏ, ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ର ଏଣ୍ଡରେ ଆମର ଓଭରିଜ୍ ଥାଏ। ତ ନର୍ମାଲି ଆପଣ ଯଦି ଇଣ୍ଟରକୋର୍ସ କଲା ପରେ ଭେଜାଇନାରେ ସିମେନ୍ଟା ଡିପୋଜିଟ୍ ହୁଏ, ସେଇଠୁ ଆମର ଶୁକ୍ରାଣୁ ଗୁଡ଼ାକ ଭିତର ଦେଇକି ସ୍ୱିମ୍ ଅପ୍ କରିକି ସେମାନେ ଭିତରେ ସର୍ଭିକ୍ସ ଦେଇକି, ୟୁଟ୍ରସ୍ ଦେଇକି, ଦେନ୍ ଆମର ଟ୍ୟୁବାଲ୍ କ୍ୟାନେଲ୍ ଭିତରକୁ ଯାଇକି ସେଇଠୁ ତାପରେ ଏଗ୍ ସହିତ ଫର୍ଟିଲାଇଜ୍ ହୁଅନ୍ତି। ତ ଓଭରିରେ କ'ଣ ହୁଏ? ନର୍ମାଲ୍ ଆମର ଡେ 2ରୁ ଗୋଟେ ଏଗ୍ ବଢ଼ିବା ଆରମ୍ଭ କରେ। ସେ ଏଗ୍ଟା ଯେତେବେଳେ ମେଚୁଅର୍ଡ ହେଇଯାଏ, ନିୟର ଆବାଉଟ୍ ମିଡ୍ ସାଇକେଲ୍ ଆପଣଙ୍କର 12, 13, 14 ଡେଜ୍ ବେଳକୁ ସେଇଟା ରପ୍ଚର୍ ହେଇଯାଏ, ଯେଉଁଟାକୁ ଆମେ ଓଭୁଲେସନ୍ ବୋଲି କହୁଛୁ। ସେଇଠୁ ଯେତେବେଳେ ଆମର ଡିମ୍ବଟା ବାହାରେ, ସେ ଟ୍ୟୁବ୍କୁ ଆସେ। ତ ସ୍ପର୍ମ ଯାଇକି ସେ ଟ୍ୟୁବ୍ରେ ଯେତେବେଳେ ଏଗ୍କୁ ମିଟ୍ କରେ, ସେଠୁ ଫର୍ଟିଲାଇଜ୍ ହେଇକି ଭ୍ରୂଣଟା ସୃଷ୍ଟି ହୁଏ। ତାପରେ ସେ ଭ୍ରୂଣଟା ପଛକୁ ଫେରିକି, ମାନେ ଟ୍ୟୁବ୍ରେ ରିଭର୍ସ ଡିରେକ୍ସନରେ ଆକ୍ଚୁଆଲି ରୋଲ୍ ବ୍ୟାକ୍ କରି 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 ଯେତେବେଳେ ଗର୍ଭାଶୟରେ ପହଞ୍ଚିବ, ସେଇଠୁ ଆମର ଇମ୍ପ୍ଲାଣ୍ଟେସନ୍ ହୁଏ ଆଉ ଭ୍ରୂଣଟା ବଢ଼େ। ତେବେ ଏଇ ଯେଉଁ ପ୍ରୋସିଜିଅରଟା ହେଲା, ଏଟାକୁ ଆମେ ରିଅଲ୍ ଟାଇମ୍ରେ କେବେ ବି ଆମେ ଦେଖିପାରିବା ନାହିଁ, କାହିଁକିନା ଏଇଟା ବ୍ଲାଇଣ୍ଡଲି ଦେହ ଭିତରେ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ହୁଏ। ତେବେ ଏଇ ଯେଉଁ ପ୍ରୋସେସ୍ ଭିତରେ ଯେଉଁ ଜାଗାରେ କିଛି ଡିଫେକ୍ଟ ଥାଏ, ଯେଉଁଟାକୁ ମୁଁ କହୁଥିଲି କି ମାଇନର ଲେଭେଲରେ କିଛି ଡିଫେକ୍ଟ ଅଛି, ତେବେ ଆମେ ତାକୁ ଦେଖିପାରିବାନି ଆଉ ତାର କିଛି ଟେଷ୍ଟ ନାହିଁ ଆମେ ମେଜର କରିବା ପାଇଁ। ସେଥିପାଇଁ ଆମେ ତାକୁ କହୁଛୁ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲି। ତ ଫାର୍ଷ୍ଟ ହେଉଛି ଆମର ଟ୍ୟୁବୋ ଓଭାରିଆନ୍ ରିଲେସନସିପ୍, ମାନେ ଯେତେବେଳେ ଓଭରିରେ ଗୋଟେ ଏଗ୍ ବାହାରେ, ସେ ଏଗ୍ଟା ଫଲିକଲ୍ ଆମର ଯେଉଁ ଫାଲୋପିଆନ୍ ଟ୍ୟୁବ୍ କ୍ୟାପଚର୍ କରେ। ତ ଏଇ ଯେଉଁ ଟ୍ୟୁବ୍ ଓଭାରିଆନ୍ ରିଲେସନସିପ୍ ଭିତରେ ମେ ବି କିଛିଟା ପ୍ରୋବ୍ଲେମ୍ ଥାଇପାରେ, ଯେମିତିକି ଆପଣଙ୍କର ଟ୍ୟୁବ୍ଟା ମେ ବି ଆପଣଙ୍କ ପେଟେନ୍ସି ମାନେ ଖୋଲା ଅଛି, ବଟ୍ ତାର ଏକ୍ସଟର୍ନାଲି କିଛି ଫ୍ୟାକ୍ଟର ଅଛି ଯେଉଁଟାକି ତାକୁ ହ୍ୟାମ୍ପର କରୁଛି ତାର ମୁଭମେଣ୍ଟକୁ, ଯେମିତିକି ଏଣ୍ଡୋମେଟ୍ରୋସିସ୍ ହେଲା, ଡିଫରେଣ୍ଟ ଆଡହେସନ୍ସ ହେଲା, କୌଣସି ପ୍ରକାର ଆପଣଙ୍କର ଟ୍ୟୁବ୍ର ଧରନ୍ତୁ ଯେମିତିକି ଟ୍ୟୁବରକୁଲୋସିସ୍ ଆପଣଙ୍କର ଗୋଟେ ଇନଫେକ୍ସନ୍ ଅଛି, ଯେଉଁଥିରେ କି ଆପଣ ଟ୍ୟୁବ୍ଟା ଡିଫରେଣ୍ଟ ଜାଗାରେ ଆଡହେରେଣ୍ଟ ହେଇଯାଇଥାଏ। ତ ସେଥିରେ କ'ଣ ନା ନର୍ମାଲ ଟ୍ୟୁବାଲ୍ ଫଙ୍କସନ୍ ଯେଉଁଟା ମୁଭମେଣ୍ଟଟା ହ୍ୟାମ୍ପର ହୁଏ। ତ ଏଇଟାକୁ ଆମେ କେମିତି ଟ୍ରିଟ୍ କରିପାରିବା? ଜେନେରାଲି ଆମେ ଏଇଟା ଲାପ୍ରୋସ୍କୋପିରେ ଯଦି କିଛି ଟ୍ୟୁବ୍ର ବାହାର କିଛିଟା ଆଡହେସନ୍ସ ଅଛି, ଆମେ ତାକୁ କ୍ଲିୟର କରିପାରିବା। ଦେନ୍ ଦ୍ୱିତୀୟ କଜ୍ଟା ହେଲା ଆମର ସର୍ଭାଇକାଲ ଫ୍ୟାକ୍ଟର। ସର୍ଭିକ୍ସ ହେଉଛି ଯେଉଁଟା ମୁଁ ଆଗରୁ କହିଥିଲି, ୟୁଟ୍ରସ୍ର ଗର୍ଭଦ୍ୱାରର ମୁହଁଟାକୁ କହୁଛନ୍ତି ସର୍ଭିକ୍ସ। ତେବେ ଯେତେବେଳେ ସ୍ପର୍ମଟା ଭେଜାଇନାରେ ଡିପୋଜିଟ୍ ହୁଏ, ସେଇଠୁ ସର୍ଭିକ୍ସ କ୍ରସ୍ କଲା ପରେ ଯାଇକି ସେମାନେ ୟୁଟ୍ରାଇନ୍ କ୍ୟାଭିଟିରେ ପହଞ୍ଚନ୍ତି। ତେବେ ଏ ସର୍ଭିକ୍ସ ଆମର ବହୁତ ସାରା ଗ୍ଲାଣ୍ଡସ୍ ଥାଏ ଆଣ୍ଡ ତା ଦେହରେ କିଛିଟା ଥାଏ ଆଣ୍ଟିବଡ଼ିଜ୍। ଆଣ୍ଟିବଡ଼ିଜ୍ କ'ଣ? ଆମର ଯେଉଁ ଇମ୍ୟୁନିଟି, ମାନେ ସର୍ଭିକ୍ସକୁ ପ୍ରୋଟେକ୍ଟ କରିକି ରଖିବା ପାଇଁକି କିଛିଟା ଆଣ୍ଟିବଡ଼ିଜ୍ ବଡ଼ିରେ ପ୍ରଡ୍ୟୁସ୍ ହୋଇଥାଏ ଗୋଟେ ନର୍ମାଲି। ତ ବେଳେବେଳେ ସେ ଆଣ୍ଟିବଡ଼ିଜ୍ ଗୁଡ଼ାକ କ'ଣ ହୁଏ ନା, ସେମାନେ ସ୍ପର୍ମକୁ ସେଇ ଜାଗାକୁ କ୍ରସ୍ କରିବାକୁ ଦିଅନ୍ତି, ତାଙ୍କ ରୋଡ଼ ତାଙ୍କ ରାସ୍ତାଟା ବ୍ଲକ୍ କରିଦିଅନ୍ତି। ତ ସେଇ କେସ୍ରେ ଯେହେତୁ ସ୍ପର୍ମ ଆକ୍ଚୁଆଲି ଟ୍ରାଭେଲ୍ କରିପାରେନି ୟୁଟ୍ରାଇନ୍ କ୍ୟାଭିଟି ବା ଏଗ୍ ଯାଏଁ ପହଞ୍ଚି ପାରେନି, ତ ସେଇଠି ଆମର ବନ୍ଧ୍ୟାଦୋଷଟା ଦେଖାଯାଇଥାଏ। ଯଦି ଏଇ ପ୍ରକାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଗୋଟେ ସ୍ପର୍ମ ଆମେ ଗୋଟେ ପୋଷ୍ଟ କଇଟାଲ ଟେଷ୍ଟ ବୋଲି କରାଯାଏ, ଯେଉଁଥିରେ କି ଆମେ କ'ଣ କରୁ ନା ଜଷ୍ଟ ଇମିଡ଼ିଏଟ୍ ଆଫ୍ଟର ରିଲେସନସିପ୍ ରଖି ସାରିଲା ପରେ ୱାଇଫ୍ ଆସନ୍ତି, ୱାଇଫ୍ଙ୍କର ସର୍ଭିକ୍ସରୁ ଆମେ ଗୋଟେ ସାମ୍ପଲ୍ ନେଉ ସିମେନ୍ର, ଧାତୁର। ସେ ସାମ୍ପଲ୍କୁ ଆମେ ଦେଖୁ। ଯଦି ସେଥିରେ ଆମର ମ୍ୟାକ୍ସିମମ୍ ଡେଡ୍ ସ୍ପର୍ମ ଥିବ, ତାହେଲେ ଆମେ ଜାଣୁ ଯେ ଏଇଟା ନିହାତି ସର୍ଭାଇକାଲ ଫ୍ୟାକ୍ଟର ଯୋଗୁରୁ ଏଇ ସ୍ପର୍ମ ଗୁଡ଼ାକ ଡେଡ୍ ହେଇଯାଇଛନ୍ତି। ତ ସେଇ କେସ୍ରେ ଆମର ସବୁଠୁ ଇମ୍ପର୍ଟାଣ୍ଟ ସଲ୍ୟୁସନ୍ ହେଉଛି IUI। IUI କାହିଁକି? କାହିଁକିନା IUIରେ ଆମେ ୱାଶ୍ଡ ସିମେନ୍କୁ, ଯେଉଁଥିରେ ସିମେନ୍କୁ ଟିକେ ପ୍ରୋସେସ୍ କରିକି ସେଥିରୁ ଆମେ ଖାଲି ଭଲ ଶୁକ୍ରାଣୁ ଯାକ ବାଛି ଦେଉ ଆଉ ସେଇ ଆକ୍ଟିଭ୍ ଶୁକ୍ରାଣୁକୁ ଗୋଟେ ପତଳା ଟ୍ୟୁବ୍ରେ ଆମେ ସର୍ଭିକ୍ସକୁ କ୍ରସ୍ କରିକି ୟୁଟ୍ରାଇନ୍ କ୍ୟାଭିଟିରେ ଡିପୋଜିଟ୍ କରୁ। ତ ଆମର ଯେଉଁ ମେନ୍ ହିଣ୍ଡରେନ୍ସ ଫ୍ୟାକ୍ଟର ଥିଲା କି ସର୍ଭିକ୍ସ ପାଖରେ ଆମକୁ ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ତାକୁ ବାଇପାସ୍ କରିକି ଆଗକୁ ନେଇକି ସ୍ପର୍ମକୁ ଛାଡ଼ିଦେଉ। ତ ଏଇ ପ୍ରୋସେସ୍ରେ ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳେ ଯଦି ଆପଣଙ୍କ ସର୍ଭାଇକାଲ ଫ୍ୟାକ୍ଟର ପ୍ରୋବ୍ଲେମ୍ ଥିବ। ଦେନ୍ ଥର୍ଡ଼ ଫ୍ୟାକ୍ଟର ହେଉଛି ଆମର ଫର୍ଟିଲାଇଜେସନ୍ ଫେଲିଓର, ମାନେ ଆପଣଙ୍କର ଯେଉଁ ସ୍ପର୍ମ ଗୁଡ଼ାକ ଟ୍ରାଭେଲ୍ କରିକି cervix, uterine cavity, then tube cross କରିକି ଯେତେବେଳେ ଏଗ୍ ପାଖରେ ପହଞ୍ଚନ୍ତି, ଏଗ୍ର ବେଳେବେଳେ ତାର ଯେଉଁ ଆଉଟର କଭରିଂ ଥାଏ ସେଇଟା ଥିକ୍ ଥାଏ। ତ ସେଇ ଯେଉଁ ସ୍ପର୍ମଟା ସେଠି ପେନିଟ୍ରେଟ୍ କରିପାରେନି। ଯେହେତୁ ସ୍ପର୍ମ ପେନିଟ୍ରେଟ୍ କରିକି ଭିତରକୁ ଯାଇପାରେନି, ତ ସେଇ କେସ୍ରେ ଫର୍ଟିଲାଇଜେସନ୍ ହେଇପାରେନି। ତ ଏଇଟାକୁ କହୁଛୁ ଆମେ ଫର୍ଟିଲାଇଜେସନ୍ ଫେଲିଓର। ତେବେ ଏଇଟାକୁ ଜାଣିବାର କୌଣସି ଉପାୟ ନାହିଁ। ଏଇଟା ହେଉଛି, it is a diagnosis of exclusion, ମାନେ ଆମେ ଅନ୍ୟ ଜିନିଷ ଗୁଡ଼ାକ ଯେତେବେଳେ ରୁଲ୍ ଆଉଟ୍ କରିଦେଉ, ଯେମିତିକି ଆମେ କହିଲି tube ovarian relationship rule out କରିଦେଲୁ, ଦେନ୍ ଆପଣଙ୍କର ସର୍ଭାଇକାଲ ଫ୍ୟାକ୍ଟର ରୁଲ୍ ଆଉଟ୍ କରିଦେଲୁ, ଦେନ୍ ତଥାପି ବି ଜଣେ ଯଦି କପଲ୍ କନସିଭ୍ କରୁନାହାନ୍ତି, ତେବେ ଆମେ ଭାବୁ ଯେ ଏଇଟା ନିହାତି ଫର୍ଟିଲାଇଜେସନ୍ ଫେଲିଓର ପାଇଁ ହେଇଥିବ ବୋଲି। ତ ସେଇ କେସେସ୍ରେ ଆମେ କ'ଣ କରାଯାଏ? ଆମେ ସଜେଷ୍ଟ କରୁ ତାଙ୍କୁ IVF, କାହିଁକିନା IVFରେ ମେନ୍ ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା ଦେହ ଭିତରେ ହେଉଛି, ସେଟାକୁ ଆମେ ବାହାରେ ଲ୍ୟାବରେଟୋରୀରେ କରୁ। ଆଉ ଯେଉଁଠି ଆପଣଙ୍କର ଜୋନା ଥିକ୍ ଥାଏ, ଯେଉଁଟା ଆପଣଙ୍କର ଆଉଟର କଭରିଂଟା ଥିକ୍ ଅଛି, ଆମେ ଇକ୍ସି ୟୁଜ୍ କରୁ। ଇକ୍ସିରେ କ'ଣ, ଗୋଟେ ଲେଜରରେ କଟ୍ କରିକି ସେଥିରେ ଆମେ ସ୍ପର୍ମଟାକୁ ତା ଭିତରେ ନେଇକି ଇନଭେଡ୍ କରିଥାଉ। ତ ଏଥିରେ ବହୁତ ହେଲ୍ପଫୁଲ୍ ହୁଏ ଆଉ ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟିରେ IVFର success rate is very very high। ଆପଣ ଯଦି ସେମିତିଆ କିଛି ଦୋଷର ଶିକାର ହେଇଛନ୍ତି, ତାହେଲେ ଆପଣ ଏ ଟ୍ରିଟମେଣ୍ଟ କରିକି ତାର ନିହାତି ଲାଭ ନେଇପାରିବେ। ଦେନ୍ ତେବେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ବହୁତ ରେୟାରଲି କିଛିଟା କେସେସ୍ରେ ଇମ୍ପ୍ଲାଣ୍ଟେସନ୍ ଫେଲିଓର ଦେଖାଯାଏ। ଇମ୍ପ୍ଲାଣ୍ଟେସନ୍ କ'ଣ? ଯେତେବେଳେ ଆପଣଙ୍କର ୟୁଟ୍ରାଇନ୍ କ୍ୟାଭିଟିରେ ଭ୍ରୂଣଟା ଆସି ପହଞ୍ଚିଲି, ଯେମିତି ମୁଁ କହିଲି 6th day ଫର୍ଟିଲାଇଜେସନ୍ର ଭ୍ରୂଣଟା ଆସିକି ପହଞ୍ଚେ ତ କ୍ୟାଭିଟି ୟୁଟ୍ରସ୍ ପାଖରେ, ତ ଗର୍ଭାଶୟରେ କ'ଣ ଗୋଟେ ରିସେପ୍ଟିଭ୍ କାପାସିଟି ଥାଏ, ଯେଉଁଟାକି ଗୋଟେ ଭ୍ରୂଣ ଆଉ ଗର୍ଭାଶୟର ଭିତର ପରତ, ଯେଉଁଟାକୁ ଆମେ କହୁଛୁ ଏଣ୍ଡୋମେଟ୍ରିୟମ୍, ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହୁଏ, ଯେଉଁଟାକୁ କୁହନ୍ତି ଇମ୍ପ୍ଲାଣ୍ଟେସନ୍ ରିଆକ୍ସନ୍। ତ ସେଇ ଇମ୍ପ୍ଲାଣ୍ଟେସନ୍ ରିଆକ୍ସନ୍ ପରେ ଏମ୍ବ୍ରିଓଟା ଇନଭେଡ୍ କରେ ୟୁଟ୍ରାଇନ୍ ୱାଲ୍ ଭିତରେ। ତେବେ ଏଇ ଯେଉଁ ଏଣ୍ଡୋମେଟ୍ରିୟମରେ ଆମର କିଛିଟା ଇମ୍ୟୁନ୍ ସିଷ୍ଟମ୍ କାମ କରେ, ଯେଉଁଟାକି କିଛିଟା ଆମର କେମିକାଲ ରିଲିଜ୍ ହୁଏ ସେଇ ସମୟରେ। ତ ଏଇ ଯେଉଁ ଜିନିଷଟା, ଇମ୍ୟୁନିଟିଟା କ'ଣ ହୁଏ ନା, ଭ୍ରୂଣ ହେଉଛି ଗୋଟେ ଫରେନ୍ ବଡି ୟୁଟ୍ରସ୍ ପାଇଁକି। କାହିଁକିନା ଏଇଟା ହଜବେଣ୍ଡର ଜିନ୍ କ୍ୟାରି କରିଥାଏ, ଗୋଟେ ସ୍ପର୍ମର ଜିନ୍ କ୍ୟାରି କରିଥାଏ। ତ ବଡିର ଯେଉଁଟା ମାଆର ଇମ୍ୟୁନ୍ ସିଷ୍ଟମ୍ ତାକୁ ରେକଗ୍ନାଇଜ୍ କରେ ନାହିଁ। ତ ଆମର ୟୁଟ୍ରସ୍ ଏଭ୍ରି ପସିବଲ୍ ଏଫର୍ଟ ଦିଏ ସେଟାକୁ ରିଜେକ୍ଟ କରିବାକୁ ସେଇ ଏମ୍ବ୍ରିଓକୁ, ବଟ୍ କିଛିଟା ସମଥିଙ୍ଗ ହ୍ୟାପେନ୍ସ ଇନ୍ that immune system ଭିତରେ, ଯେଉଁଥିରେ କି ଏମ୍ବ୍ରିଓଟା ଓଭର ପାୱାର କରିକି ୟୁଟ୍ରାଇନ୍ କ୍ୟାଭିଟି ଭିତରକୁ ଇନଭେଡ୍ କରେ। ଯଦି ସେମିତି କିଛି ଇମ୍ୟୁନିଟି, ଆପଣଙ୍କର ଯେଉଁ ଏଣ୍ଡୋମେଟ୍ରିୟମ୍ କ୍ୟାଭିଟିର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି, ତାହେଲେ ବାରମ୍ବାର ଏମ୍ବ୍ରିଓଟା ରିଜେକ୍ଟ ହୁଏ, ଇମ୍ପ୍ଲାଣ୍ଟେସନ୍ ଫେଲିଓର ହୁଏ। ତ ସେଇ କେସେସ୍ରେ ଜେନେରାଲି ଏଇଟା ବହୁତ କମ୍ କେସେସ୍ରେ ଦେଖାଯାଏ। ଯଦି ଏମିତି କିଛି ହେଇଥାଏ, ତାହେଲେ ଆମେ ତା ଦେହରେ ମାଆର ଇମ୍ୟୁନ୍ ସପ୍ରେସନ୍, ସେ ଲୋକାଲ୍ ଇମ୍ୟୁନ୍ ସପ୍ରେସନ୍ କରିକି ଆମେ ଏମ୍ବ୍ରିଓକୁ ଇମ୍ପ୍ଲାଣ୍ଟେସନ୍ କରିବାରେ ହେଲ୍ପ କରିଥାଉ। ସେଥିରେ କିଛିଟା ଆମର ଇଞ୍ଜେକ୍ସନ୍ସ ଅଛି, କିଛି ଟ୍ୟାବଲେଟ୍ସ ଅଛି, ଯେଉଁଥିରେ କି ଆମେ ପର୍ଟିକୁଲାର ଡେଜ୍ ଅଫ୍ ସାଇକେଲରେ ଆମେ ଦେଇକିନା ତାକୁ ଆମେ ସେଟାକୁ ଇମ୍ୟୁନିଟିଟାକୁ ଟିକେ ଲୋଅର୍ କରିଦେଲେ ଏମ୍ବ୍ରିଓଟା ଇମ୍ପ୍ଲାଣ୍ଟ ହେଇପାରେ। ତେବେ ଏଇସବୁ ଚିକିତ୍ସା ଦ୍ୱାରା ଆପଣ ନିହାତି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟିକୁ ହରେଇକି ତାର ସକ୍ସେସଫୁଲି ଆମେ ଟ୍ରିଟମେଣ୍ଟ କରିପାରିବା। ତେବେ ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବାକୁ ଚାହିଁବି, AMH value ମାନେ ଆପଣଙ୍କର ଓଭରିଆନ୍ ରିଜର୍ଭ। ଏସବୁ ଚିକିତ୍ସା ସହିତ ଆମକୁ ଦେଖିବାକୁ ପଡ଼େ ବୟସ ଆଉ ଓଭରିଆନ୍ ରିଜର୍ଭ। ଯଦି ଆପଣଙ୍କ ବୟସ ବହୁତ ଅଧିକା ହେଇଗଲାଣି କିମ୍ବା ଆପଣଙ୍କର ଓଭରିଆନ୍ ରିଜର୍ଭ ବହୁତ କମିଗଲାଣି, ଯେଉଁଟା AMH value ଆପଣଙ୍କର ଡ୍ରପ୍ କରୁଛି, ତେବେ ସେଇ କେସେସ୍ରେ ଆପଣଙ୍କୁ ଡାଇରେକ୍ଟଲି IVF କରିବାଟା ଆପଣଙ୍କ ପାଇଁ ଉପଯୁକ୍ତ ହେବ। କାହିଁକିନା ଆପଣ ଯଦି ଏଜ୍ ଅଧିକା ହେଇଗଲାଣି, ଆପଣ ଛୋଟ ଟ୍ରିଟମେଣ୍ଟରୁ ଅଧିକ ଧୀରେ ଧୀରେ କରିକି ଆପଣଙ୍କର ସମୟ ନଷ୍ଟ ହେଇଯାଏ। ତ ସେଇ କେସେସ୍ରେ ଆପଣ IVF କରିପାରିବେ। କିନ୍ତୁ ଯଦି ଆପଣଙ୍କର ୟଙ୍ଗ ଏଜ୍ ଅଛି, ଆପଣଙ୍କ ଓଭରିଆନ୍ ରିଜର୍ଭ ଭଲ ଅଛି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ laparoscopy, cervical factor, IUI, then IVF ଯାଏଁ ଆମେ ଯାଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।